ବାସ୍ତବ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଯେଉଁମାନେ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଉପରେ ସେ ଆକ୍ସନ୍ ନେଇଛନ୍ତି। ଗତକାଲି ବି କହିଥିଲି, ଆଜି ମଧ୍ୟ ଆଉଥରେ ରିଇଟରେଟ୍ କରୁଛି। ଗୋଟେ ଆଟେମ୍ପ୍ଟ ହେଉଛି ଯେ ସନାତନ ମହାକୁଡ଼କୁ ମାନେ ଦୋଷୀ ଆଖ୍ୟା ଦେଇ ଦେଇ ଗୋଟେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟେ ଲାଗୁଛି ଯେମିତି କିଛି ସେକ୍ସନରେ ୱାଇ, what ଏସବୁର ପ୍ରଶ୍ନ ଆସୁଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ଅତି କ୍ଲିଅର ୱେରେ ମୁଁ ଥୋଇବାକୁ ଚାହୁଁଛି ଯେ ଏଥିରେ ଆପଣ ଯେଉଁ ନିଷ୍ପତ୍ତି 2 ଦିନ ତଳେ ମାନନୀୟ ସଭାପତି ବିଜୁ ଜନତା ଦଳର ନେଇଛନ୍ତି, ସେଇଟା ଗୋଟେ କନସିୟସ୍ ଡିସିସନ୍, ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା, ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଉପରେ ବିଭିନ୍ନ ସମୟରେ ଯେଉଁ ଲୋକମାନଙ୍କ ସାଙ୍ଗରେ ମାନନୀୟ ସଭାପତି ଭେଟନ୍ତି, ଏମ୍ଏଲ୍ଏଙ୍କ ସାଙ୍ଗରେ ଭେଟନ୍ତି, ତାପରେ ଏ ନିଷ୍ପତ୍ତି ନିଆଯାଇଛି।